ନମସ୍କାର, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଜୀବନୀ, ଆତ୍ମଜୀବନୀକୁ ନେଇ ତିନୋଟି ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଭିଡ଼ିଓ ଗୁଡ଼ିକୁ ଦେଖିବେ ଆଉ କେମିତି ଲାଗିଲା ଆପଣମାନେ ମତାମତ ଦେବେ। ଆଜି ଆପଣମାନଙ୍କ ପାଇଁ ଆଣିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ଓଡ଼ିଆ କବିତା ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାହାର ଉତ୍ତର। ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି କ୍ୱେଶ୍ଚନ୍ ଉତ୍ତର। କାହାକୁ ୱେଷ୍ଟଲ୍ୟାଣ୍ଡର ଓଡ଼ିଶୀ ସଂସ୍କରଣ କୁହାଯାଏ? ଅପସନ୍ ଅଛି ଚଉପହରା, ଅନେକ କୋଠାରୀ, କାଳପୁରୁଷ, ଅଷ୍ଟପଦୀ। ୟା ଭିତରୁ କାଳପୁରୁଷ କବିତାକୁ ୱେଷ୍ଟଲ୍ୟାଣ୍ଡର ଓଡ଼ିଶୀ ସଂସ୍କରଣ କୁହାଯାଏ। ୱେଷ୍ଟଲ୍ୟାଣ୍ଡ କିଏ ଲେଖିଛନ୍ତି? ଟି.ଏସ୍. ଏଲିୟଟଙ୍କ ୱେଷ୍ଟଲ୍ୟାଣ୍ଡ, ତାହାର ଓଡ଼ିଶୀ ସଂସ୍କରଣ କରିଛନ୍ତି ଗୁରୁପ୍ରସାଦ ମହାନ୍ତି। କବିତାର ନାଁ ରଖିଛନ୍ତି କାଳପୁରୁଷ। 2 ନମ୍ବର କ୍ୱେଶ୍ଚନକୁ ଯିବା ଚାଲନ୍ତୁ। ଅନ୍ଧ ମହୁମାଛି କବିତାର କବି କିଏ? ଅପସନ୍ ଅଛି ଦୀପକ ମିଶ୍ର, ସୌଭାଗ୍ୟ କୁମାର ମିଶ୍ର, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର। ଅନ୍ଧ ମହୁମାଛି ଲେଖିଛନ୍ତି ସୌଭାଗ୍ୟ କୁମାର ମିଶ୍ର। ବହୁତ ଥର ନେଟ୍ ଏକ୍ଜାମରେ ଏଇ କ୍ୱେଶ୍ଚନଟା ଆସିଛି, ଆପଣମାନେ ଜାଣିଥିବେ। ସଚି ରାଉତରାୟଙ୍କ ପାଣ୍ଡୁଲିପି କବିତା ସଂକଳନରେ କେତୋଟି ବିଭାଗ ରହିଛି? ଅପସନ୍ରେ ଅଛି 1, 2, 3, 4। ସଚି ରାଉତରାୟଙ୍କ ପାଣ୍ଡୁଲିପି ଦୁଇ ଭାଗରେ ବିଭକ୍ତ। ଦୁଇ ଭାଗ ହେଲା ଧୂସର ଓ ଲୋହିତ, ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି ତାଙ୍କ ପାଣ୍ଡୁଲିପିକୁ। କବିତା ଯୁଦ୍ଧ ନୁହେଁ ପ୍ରେମ, ଏଇ ଉକ୍ତିଟି କେଉଁ କବିଙ୍କର? ଏଇ କ୍ୱେଶ୍ଚନଟା ବି ନେଟ୍ ଏକ୍ଜାମରେ ଗୋଟେ ଥର ପଡ଼ିସାରିଛି। ଏଇ ଉକ୍ତିଟି ହେଉଛି, ଅପସନରେ ଅଛି ହୃଷିକେଶ ମଲ୍ଲିକ, ରାଜେନ୍ଦ୍ର କିଶୋର ପଣ୍ଡା, ସୁରେନ୍ଦ୍ରୀ ବାରିକ, ଜୟକୃଷ୍ଣ ବାରିକ। ସଠିକ ଉତ୍ତର ହେଉଛି ରାଜେନ୍ଦ୍ର କିଶୋର ପଣ୍ଡା। ନୀଳ ସରସ୍ୱତୀ କବିତା ସଂକଳନର କବି କିଏ? ଅପସନ୍ ଅଛି ବିବେକ ଜେନା, ଦେବଦାସ ଛୋଟରାୟ, ସୌଭାଗ୍ୟବନ୍ତ ମହାରଣା, ସୌଭାଗ୍ୟ ମିଶ୍ର। ଏହାର ସଠିକ ଉତ୍ତର ହେଉଛି ଦେବଦାସ ଛୋଟରାୟ। ଏଇ କ୍ୱେଶ୍ଚନ୍ ବି ନେଟ୍ ଏକ୍ଜାମରେ ଗୋଟେ ଥର ପଡ଼ିଛି। ସପ୍ତମ ଋତୁ କେଉଁ ପୁରସ୍କାର ପାଇଛି? ଅପସନ୍ ଅଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ସାହିତ୍ୟ ଭାରତୀ ପୁରସ୍କାର। ସଠିକ ଉତ୍ତର ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ସପ୍ତମ ଋତୁ। ସପ୍ତମ ଋତୁ କବିତା ହେଲା ରମାକାନ୍ତ ରଥଙ୍କ କବିତା। 7 ନମ୍ବର କ୍ୱେଶ୍ଚନ୍, ବଂଶ କବିତା କେଉଁ ପୃଷ୍ଠଭୂମିରେ ରଚିତ? ଅପସନ୍ ଅଛି ରାମାୟଣ, ମହାଭାରତ, ଭାଗବତ, ହରିବଂଶ। ବଂଶ କବିତାଟା କିଏ ଲେଖିଛନ୍ତି? ବଂଶ କବିତା ଲେଖିଛନ୍ତି ହରପ୍ରସାଦ ଦାସ। ଏହା ମହାଭାରତର ପୃଷ୍ଠଭୂମିରେ ରଚିତ। ନୂତନ କବିତା ସଂକଳନର ମୁଖବନ୍ଧ କିଏ ଲେଖିଛନ୍ତି? ଅପସନ୍ରେ ଅଛି ମହାପାତ୍ର ନୀଳମଣି ସାହୁ, ଦାଶରଥୀ ଦାସ, ଯତୀନ୍ଦ୍ର ମୋହନ ମହାନ୍ତି, ନୀଳକଣ୍ଠ ଦାସ। ସଠିକ ଉତ୍ତର ହେବ ଯତୀନ୍ଦ୍ର ମୋହନ ମହାନ୍ତି। ନୂତନ କବିତା 2 ଜଣ କବି ଲେଖିଛନ୍ତି। ଆପଣମାନେ ଯଦି ଜାଣନ୍ତି, ତାହେଲେ ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କୁବ୍ଜା ପାଇଁ ଗୋଟିଏ ସଙ୍ଗୀତ ସୀତାକାନ୍ତ ମହାପାତ୍ରଙ୍କ କେଉଁ ସଂକଳନରେ ରହିଛି? ଅପସନ୍ ଅଛି ଅଷ୍ଟପଦୀ, ଶବ୍ଦର ଆକାଶ, ମୃତ୍ୟୁର ଅସୀମ ଧୈର୍ଯ୍ୟ, ଫେରି ଚାହିଁଲେ। ଏହା ଅଷ୍ଟପଦୀ କବିତା ସଂକଳନରେ ରହିଛି। ମୃତ୍ୟୁ ଏକ ରମଣୀୟ ନିରାପଦ ସ୍ଥାନ ଉକ୍ତିଟି କେଉଁ କବିଙ୍କର? ଅପସନ୍ ଅଛି ସରୋଜ ରଞ୍ଜନ ମହାନ୍ତି, ରମାକାନ୍ତ ରଥ, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର। ଏହା ହେଉଛି ଦୀପକ ମିଶ୍ରଙ୍କ କବିତା। ଶୈଳକଳ୍ପର କବି କିଏ? ଅପସନ୍ ଅଛି ରାଜେନ୍ଦ୍ର କିଶୋର ପଣ୍ଡା, ହରପ୍ରସାଦ ଦାସ, ନୀଳାଦ୍ରିଭୂଷଣ ହରିଚନ୍ଦନ, ଦେବଦାସ ଛୋଟରାୟ। ସଠିକ ଉତ୍ତର ହେବ ରାଜେନ୍ଦ୍ର କିଶୋର ପଣ୍ଡାଙ୍କ କବିତା ହେଉଛି ଶୈଳକଳ୍ପ। ପବନର ଘର କବିତା ସଂକଳନର କବି କିଏ? ସରି, ପବନର ଘର କବିତା ସଂକଳନର ଲେଖକ କିଏ? ଅପସନ୍ ଅଛି ହୃଷିକେଶ ମଲ୍ଲିକ, ପ୍ରମୋଦ ମହାନ୍ତି, ପ୍ରସନ୍ନ ମିଶ୍ର, ବିବେକ ଜେନା। ସଠିକ ଉତ୍ତର ହେବ ବିବେକ ଜେନା। ଆଶୁତୋଷ ପରିଡ଼ା କେଉଁ କବିତା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏଥିରେ ଅପସନ୍ ଅଛି ଚଣ୍ଡାଳ, ରକ୍ତବର୍ଣ୍ଣର ବାଲି, ଇପ୍ସିତ କ୍ରୋଧ, ରକ୍ତଶିଖା। ସେ ଇପ୍ସିତ କ୍ରୋଧ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସରି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଜାଣିଥିବେ ଆପଣମାନେ ଆଶୁତୋଷ ପରିଡ଼ାକୁ, ଯିଏ ବର୍ତ୍ତମାନ ସମୟରେ ଲେଖାଲେଖି କରୁଛନ୍ତି, ଜନବାଦୀ ଲେଖକ ଜଣେ। ଅକାତକାତ କବିତାର କବି କିଏ? ଅପସନ୍ ଅଛି ପ୍ରମୋଦ କୁମାର ମହାନ୍ତି, ପ୍ରସନ୍ନ ମିଶ୍ର, ପ୍ରସନ୍ନ ପାଟଶାଣୀ, ତରୁଣୀକାନ୍ତ ମିଶ୍ର। ସଠିକ ଉତ୍ତର ହେବ ପ୍ରମୋଦ ମହାନ୍ତି।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୌରେନ୍ଦ୍ରୀ ବାରିକଙ୍କ କବିତା ନୁହଁ? ଅପସନ୍ ଅଛି ଆକାଶ ପରି ନିବିଡ଼, ସାମାନ୍ୟ କଥନ, ଅରଣା ମଇଁଷି, ଅନୁଭାରତ। ୟା ଭିତରୁ ତିନୋଟି କବିତା ସୌରେନ୍ଦ୍ରୀ ବାରିକଙ୍କର। ଆକାଶ ପରି ନିବିଡ଼ କବିତା ସୌରେନ୍ଦ୍ରୀ ବାରିକଙ୍କର, ସାମାନ୍ୟ କଥନ ବି ତାଙ୍କର, ଅନୁଭାରତ ବି ତାଙ୍କର। ଆଉ କ'ଣ ରହିଲା? ଗୋଟେ ଅପସନ୍ ରହିଲା, ଅରଣା ମଇଁଷି। ଏ ଅରଣା ମଇଁଷି କବିତାଟା ହେଲା ଦୀପକ ମିଶ୍ରଙ୍କର। ଏହା ଥିଲା ଆଜିର କୋଶ୍ଚେନ୍ ଓ ତା'ର ଉତ୍ତର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।